ଗାଇସ୍।
ହ୍ୟାଲୋ ଗାଇସ୍,
ଇଏ ଆପଣଙ୍କର ସିନୁ।
ମୁଁ ଆପଣମାନଙ୍କର ସିନୁ। ଆଉ ଆପଣ ତ ଜାଣିଛନ୍ତି ଆଜିକି 12 ଦିନ ହେଲା କ'ଣ ଘଟି ସବୁ ଘଟି ଚାଲିଛି।
ଆ ମାଇକିନା କୁଆଡେ ହଜି ଯାଇଛି।
ଆଉ ତାଙ୍କୁ ବହୁତ ଖୋଜୁଛି, ପାଉନି।
କିଏ ଯଦି ମାଇକିନାକୁ ଦେଖିଛ, ଖୋଜିକି ଆଣ, ତମକୁ 10,000 ଟଙ୍କା ମିଳିବ।
ଆଉ ଆପଣମାନେ ବି ଖୋଜାଖୋଜି କରନ୍ତୁ।
ଏମିତି ବର୍ତ୍ତମାନ ସୋସିଆଲ ମିଡିଆ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି। ବର୍ତ୍ତମାନ ଏବେ ମୁଁ ଦେଖି ଦେଖି ବାଳ ମୋ ମୁଣ୍ଡ ଖରାପ ହେଇସାରିଲାଣି।
ମୁଁ ସେ ଝିଅର ଫଟୋ ବି ଦେଇଦେଇଛି, ଏଇ ସାଇଡ଼୍ରେ ଫଟୋ ବି ଦେଇଦେଇଛି ତାଙ୍କର।
ଥାନାକୁ ଯିବୁ, ତୋ ମାଇକିନା ହଜି ଯାଇଛି କହିବୁ, ଥାନା ବାଲା କହିବ ତମ କୋର୍ଟ ମ୍ୟାରେଜ ଫଟୋ ଦେଖ, ତମେ କୋଉଠି ମ୍ୟାରେଜ କରିଛ, 7 ଘଣ୍ଟେ ମ୍ୟାରେଜ କରିଛ ନା 8 ଘଣ୍ଟେ ମ୍ୟାରେଜ କରିଛ।
ଆଉ ଆପଣ ଖୋଜନ୍ତୁ, ଦେଖନ୍ତୁ, ମୁଁ ଇନଷ୍ଟାରେ ନମ୍ବର ପକେଇଲାଠୁ ମୋତେ ବହୁତ ସାରା ନମ୍ବରରୁ କଲ୍ ଆସୁଛି।
ଥାନାରେ କେସ୍ କରୁନୁ ମୋ ମାଇକିନା କୁଆ ମିସୟୁଜ ହେଇଯାଇଛି ବୋଲି।
କି ଭାଇ, ଆମେ ତାକୁ ଏଇଠି ଦେଖିଛୁ, ସେଇଠି ଦେଖିଛୁ, କିଛି ମୁଁ ଜାଣିପାରୁନି। ଆଉ
ତାହେଲେ ମାମୁନି ପ୍ରଧାନ ଲେଖିଛୁ ଆମେ।
ଯଦି ଆପଣମାନେ ତାକୁ କୋଉଠି ଦେଖନ୍ତି, ତ ଦୟାକରି ମୋତେ ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ପଢିଦେଲୁ ଏଠି ଆମେ, ପଢା ପିଲା ବୋଲି ପଢିଦେଲୁ, ନହେଲେ ବାଳ କିଛି ପଢି ପାରିନଥାନ୍ତୁ।
ଝିଅର ମୋର ସେଇ ନମ୍ବର ହିଁ ହ୍ୱାଟ୍ସଆପ୍ ସେଇ ଝିଅର।
ମୋ ମାଇକିନା ଯଦି ହଜିଲା, ତୋ ପର୍ସନାଲ ମ୍ୟାଟର।
ଫଟୋ ବି ମୁଁ ଆପଣଙ୍କୁ ସେଣ୍ଡ କରିଦେବି।
ତୋ ପର୍ସନାଲ ହିସାବ ରଖିବୁ, ନହେଲେ ଥାନାରେ କେସ୍ କରିବୁ। ଯାଉନୁ, କେସ୍ କରିବୁ ଥାନା।
ଆଜ୍ଞା କି ଆଉ ଦୟାକରି ଯେତେ ଚାହୁଁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ।
ତୋ ମାଇକିନା ଯଦି ହଜିଛି, ତୁ ଥାନାକୁ ଯାଉନୁ।
ଆଉ ଏଇଟା ତ ମୋର ଫାଷ୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ମୋ ୟୁଟ୍ୟୁବ୍ ଆଇଡ଼ିରେ।
ତାପରେ ତୋ ସ୍ତ୍ରୀ କି ପାଇବୁ। କାଇଁ ଏମିତି ହଉଛୁ କହିଲୁ? ତା ଇଜ୍ଜତଟାକୁ ବାଳ ତୁ ଖରାପ କରୁଛୁ ମୋ।
जनता माफ नहीं करेगी।
ଦେଖନ୍ତୁ, ଆପଣମାନେ ଯଦି ପାଇବେ ତାହେଲେ ଆପଣମାନେ ସହଯୋଗ କରନ୍ତୁ। ବହୁତ
ମୋ ସ୍ତ୍ରୀ କି ଯିଏ ପାଇବ, ତାକୁ ମୁଁ ଦେବି 10,000 ଟଙ୍କା।
କଷ୍ଟ ପାଉଛି, ବହୁତ କାନ୍ଦୁଛି ତା ଲାଗି।
କାଇଁ 5 ଟଙ୍କା ଦେଇ ଦଉନୁ?
ଗୋଟେ ଅଛି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ଯଦି ଆପଣମାନଙ୍କ ଆଖି ଆଗରେ ସେ ଆସିଲା, ତାହେଲେ ଆପଣ
ତୁ ଯଦି ଖୋଜିବାକୁ ଏତେ ଇଚ୍ଛା ଅଛି, ଯା ତୁ ବସରେ ତାକୁ ଖୋଜିକି ଆଣିବୁ, ସେ କୋଉଠି ଅଛି।
ଆପଣମାନେ ତାକୁ ପଚାରନ୍ତୁ, ତା ନାଁ ଧରିକି ଡାକନ୍ତୁ ସନ୍ଧ୍ୟା ବୋଲି। ଯଦି ସେ ଅନେଇଲା କି କ'ଣ କଲା, ଦେନ୍ ମୋତେ ଆପଣ ତାକୁ ଦେଖିଲା ମାନେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ।
ଶଳାଙ୍କର ଗାଣ୍ଡିରୁ ଘୁଅ ଛାଡ଼ିନି, ଖାଲି ବାଇଆ ହଉଛ, ଖାଲି ମୋ ସ୍ତ୍ରୀ କୁଆ ପଳେଇଛି, ଇଏ କୁଆ ପଳେଇଛି, ସିଏ କୁଆ ପଳେଇଛି।